ନମସ୍କାର, ବ୍ରେକିଙ୍ଗ@10କୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଦେଶରେ ଉପରମୁହାଁ କରୋନା ମୃତ୍ୟୁ। 24 ଘଣ୍ଟାରେ 959 ଜଣଙ୍କ ଜୀବନ ନେଇଛି ମହାମାରୀ। 2,09,918 ଆକ୍ରାନ୍ତ। ରାଜ୍ୟରେ ମଧ୍ୟ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ଆଜି ଆଉ 18 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ 4000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଆଜି ଆସିବ ଫେବୃଆରୀ ଗାଇଡଲାଇନ୍। ଶିକ୍ଷାନୁଷ୍ଠାନ ଖୋଲିବ ନା ନାହିଁ ତାର ଉପରେ ନଜର। ବଢ଼ିପାରେ ମାର୍କେଟ ଖୋଲିବା ସମୟ। ତେଜିଲା କେନ୍ଦ୍ର ରାଜ୍ୟ ଘର ବିବାଦ। ଗିରିରାଜ ସିଂଙ୍କୁ ପ୍ରତାପ ଜେନାଙ୍କ ଚିଠି। ଫନି ବାତ୍ୟା ପରେ କରାଯାଇଥିବା ପ୍ରତିଶ୍ରୁତି ପାଳନ କରିବାକୁ ଉଲ୍ଲେଖ। 1,84,000 ସ୍ୱତନ୍ତ୍ର ଘର ମଞ୍ଜୁରୀ କରାଯାଉ। ଆଜିଠୁ ପାର୍ଲାମେଣ୍ଟ ବଜେଟ୍ ଅଧିବେଶନ। ଆସିବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଆସନ୍ତାକାଲି ବଜେଟ୍। ନିର୍ମଳାଙ୍କ କୁହୁକ ପେଡ଼ିରେ କାହା ପାଇଁ କ'ଣ? କୋଭିଡ ମାଡ଼ରେ ଭୁଶୁଡ଼ି ପଡ଼ିଥିବା ସବୁ କ୍ଷେତ୍ର ଆଶାବାଦୀ। ୟୁକ୍ରେନ୍ ସୀମାରେ ସେନା ଠୁଳ କରୁଛି ରୁଷ। ପୁଣି ଆମେରିକାର ଚେତାବନୀ। ପ୍ରତିରକ୍ଷା ସଚିବ କହିଲେ, ୟୁକ୍ରେନ୍କୁ ସାହାଯ୍ୟ କରିବାକୁ ଆମେ ପ୍ରତିଶ୍ରୁତିବଦ୍ଧ। ଏପଟେ କୃତଜ୍ଞତା ଜଣାଇ ୟୁକ୍ରେନ୍ବାସୀଙ୍କ thank you rally. ଏବଂ ଆଜିଠୁ କମିବ ଶୀତ, ବଢ଼ିବ ରାତ୍ରି ତାପମାତ୍ରା। ଏପଟେ ପୁଣି ଆସୁଛି ପଶ୍ଚିମା ଝଡ଼। ରାଜ୍ୟରେ 3ରୁ ବର୍ଷା ସମ୍ଭାବନା। ଏପଟେ ବାଲେଶ୍ୱରକୁ ପ୍ରତି 2.5 ବର୍ଷରେ ଗୋଟିଏ ବାତ୍ୟା ମାଡ଼ ଭୟ, ଆଇଏମ୍ଡି ରିପୋର୍ଟ। ଭାରତରେ ଉପରମୁହାଁ କରୋନା ମୃତ୍ୟୁ। ଗତ 24 ଘଣ୍ଟାରେ 959 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ। ଗତକାଲି 893 ଜଣଙ୍କ ଜୀବନ ନେଇଥିଲା କରୋନା। ଜାନୁଆରୀ 29 ତାରିଖରେ ସଂଖ୍ୟା ଥିଲା 871। ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଦେଶରେ ଦିନକରେ 2,09,918 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପଜିଟିଭ୍ ହାର ରହିଛି 15.77%। ଏପଟେ ରାଜ୍ୟରେ ମଧ୍ୟ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନାହିଁ। ଗୋଟିଏ ଦିନରେ 18 ଜଣଙ୍କ ମୃତ୍ୟୁ ହୋଇଛି। ଗତକାଲି 19 ଜଣଙ୍କ ମୃତ୍ୟୁ ହୋଇଥିଲା। ଜାନୁଆରୀ 27ରେ ଦୈନିକ ମୃତ୍ୟୁ ସଂଖ୍ୟା 8 ଥିଲା, ଏବେ 18ରେ ପହଞ୍ଚିଛି। ରାଜ୍ୟରେ 4000 ତଳେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 3329 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ସଂକ୍ରମଣ ହାର ରହିଛି 5.87%। 24 ଘଣ୍ଟାରେ 56,708 ନମୁନା ପରୀକ୍ଷା ହୋଇଛି। ରାଜ୍ୟରେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନାହିଁ। ଗୋଟିଏ ଦିନରେ 18 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଗତକାଲି 19 ଜଣଙ୍କ ମୃତ୍ୟୁ ହୋଇଥିଲା। ଜାନୁଆରୀ 27ରେ ଦୈନିକ ମୃତ୍ୟୁ ସଂଖ୍ୟା 8 ଥିଲା, ଏବେ 18ରେ ପହଞ୍ଚିଛି। ଖୋର୍ଦ୍ଧାରୁ ସର୍ବାଧିକ 646 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 293, ସୁନ୍ଦରଗଡ଼ରୁ 237 ନୂଆ କେସ୍ ସାମ୍ନାକୁ ଆସିଛି। ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 12,49,240କୁ ବୃଦ୍ଧି ପାଇଛି। ରାଜ୍ୟରେ ମୋଟ ଆକ୍ଟିଭ କେସ୍ ରହିଛି 47,210। 0ରୁ 18 ବର୍ଷଙ୍କ ମଧ୍ୟରେ ଅଛନ୍ତି 504 ଜଣ। ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସଂକ୍ରମଣ କମୁଛି, ଇଏ ଆଶ୍ୱସ୍ତିକର କଥା, କିନ୍ତୁ ଚିନ୍ତା ବଢ଼ୁଛି, ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନାହିଁ, ଦିନକୁ ଦିନ ସଂଖ୍ୟା ବଢ଼ୁଛି। କ'ଣ କାରଣ ରହିଥାଇପାରେ, କାହିଁକି ମୃତ୍ୟୁ ସଂଖ୍ୟା ବଢ଼ୁଛି?
ଦେଖନ୍ତୁ, ଗୋଟେ ଦିଗରେ ତ ଆଶ୍ୱସ୍ତିକର ଖବର ମିଳୁଛି, ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା କମୁଛି। ଅନ୍ୟପଟେ ଆମେ ଦେଖୁଛେ ଯୋଉ ଦୈନିକ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ମାନେ ବଢିବାରେ ଲାଗିଛି ଅଥବା ଅଙ୍କୁଶ ମଧ୍ୟ ଲାଗୁନାହିଁ। ଚିନ୍ତାର ତ କାରଣ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଯୋଉ ଗୋଟେ ଆମ ମନରେ ଗୋଟେ ଦୃଢ ବିଶ୍ୱାସ ଥିଲା କି ଏଥିରେ ଏତେ ଭୟାବହତା ରହିବ ନାହିଁ, ସେଇଟା ମଧ୍ୟ କିଛି ମାତ୍ରାରେ ଆମେ ସେଇ ଦିଗରେ ମଧ୍ୟ ଓହରି ଯାଉଛେ। କାରଣ ତ ବହୁତ ଗୁଡା ହେଇଥାଇପାରେ। ପ୍ରଥମତଃ ଆମେ ଦେଖିବା ଏଇ ଯୋଉ ଓମିକ୍ରନର ଉପପ୍ରଜାତି ରହିଛି BA.2, ସେଇଟା ଯେହେତୁ ଅଧିକ ମାତ୍ରାରେ ବହୁ ବହୁ ରାଜ୍ୟରେ ଦେଖାଯାଉଛି ବୋଲି ମଧ୍ୟ ସରକାରୀ ବିବୃତିରେ ମଧ୍ୟ ଜଣାପଡୁଛି। ତାହାର ଭୟାବହତା ମେ ବି ଓମିକ୍ରନର ଯୋଉ ଓରିଜିନାଲ ପ୍ରଜାତି ରହିଥିଲା BA.1 ଠାରୁ ଅଧିକ ଭୟଙ୍କର ରହିଥାଇପାରେ। ଏବଂ ବହୁତ ଗୋଟେ ବଡ କଥା ବାରମ୍ବାର ବହୁ ବିଶେଷଜ୍ଞ ମାନେ ମଧ୍ୟ ଜଣାଇ ଆସୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଡେଲ୍ଟାଟି ସମ୍ପୂର୍ଣ୍ଣ ରୂପେ ଲୋପ ପାଇନାହିଁ। ତେଣୁ ଡେଲ୍ଟାର ଆମେ ଦେଖିଥିଲେ ଭୟାବହତା ନିଶ୍ଚୟ ରୂପେ ଅଧିକ ରହିଥିଲା। ତେଣୁ କାରଣ ତ ଅନେକ ରହିଛି ଏବଂ ଆମକୁ ଆହୁରି ସବିଶେଷ ଜାଣିବାକୁ ପଡିବ ଯେ କୋଉ ବର୍ଗର ଲୋକଙ୍କ କ୍ଷେତ୍ରରେ ଏହି ମୃତ୍ୟୁଟି ହଉଛି, ତାଙ୍କର କିଛି ଆନୁଷଙ୍ଗିକ ରୋଗ ଅଛି କି, ପିଲାମାନଙ୍କ କ୍ଷେତ୍ରରେ କଣ ଆଉଟକମଟା ରହୁଛି। ଏଭଳି ବି ଜାଣିଲେ ଆମେ ନିଶ୍ଚୟ ରୂପେ ଜାଣିପାରିବା ଯେ କଣ ପାଇଁ ଏଥିରେ ଏହି ମୃତ୍ୟୁ ସଂଖ୍ୟାଟି ଅଧିକ ରହୁଛି। କିନ୍ତୁ ଲୋକମାନଙ୍କୁ ଗୋଟିଏ ବାର୍ତ୍ତା ନିଶ୍ଚୟ ରୂପେ ଯିବା ଦରକାର ଯେ ଏଟାକୁ କୌଣସି ବି କ୍ଷେତ୍ରରେ ଆପଣ କୋହଳତାର ସହ ଗ୍ରହଣ କରନ୍ତୁ ନାହିଁ, ଏହାର ଭୟାବହତା ତଥାପି ମଧ୍ୟ ଜାରି ରହିଛି।
ହଁ, ଓକେ, ଅର୍ଥାତ୍ ଏଇ ମୃତ୍ୟୁ ସଂଖ୍ୟା ବଢ଼ିବା ପଛରେ କେବଳ ଓମିକ୍ରନ୍ର ଭୂମିକା ନାହିଁ, ବରଂ ଡେଲ୍ଟାର ମଧ୍ୟ ସମାନ ଭୂମିକା ରହୁଛି।
ଥାଇପାରେ ନିଶ୍ଚୟ, କାରଣ ଯୋଉ ଆମେ 4-5 ଦିନ ତଳେ ଯେତେବେଳେ ଗୋଟେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଯୋଉ ବିବୃତ୍ତି ଜାରି କରାଯାଇଥିଲା, ସେଥିରେ କୁହାଗଲା କି ଓଡ଼ିଶା, ବେଙ୍ଗଲ ଏବଂ ମହାରାଷ୍ଟ୍ରରେ ତଥାପି ଡେଲ୍ଟାର ପ୍ରାଦୁର୍ଭାବ ବହୁ ମାତ୍ରାରେ ରହୁଛି। ଏବଂ ଆଉ ଗୋଟେ କଥା ହଉଛି, ଯେତେବେଳେ ଅଧିକ ସଂଖ୍ୟାରେ ଲୋକେ ସଂକ୍ରମିତ ହେଲେ, ଆମେ ଦେଖିଲେ ପ୍ରଥମ କରି ଲୋକେ ସେଇମାନେ ସଂକ୍ରମିତ ହେଲେ ଯୋଉମାନେ କି ଅଧିକାଂଶତଃ କର୍ମ କ୍ଷେତ୍ର ବାହାରକୁ ଯାଉଛନ୍ତି, କାମ କରିବା ପାଇଁ ଯାଉଛନ୍ତି, ପ୍ରୋବାବଲି ଯୁବ ବୟସର ଲୋକ। ତାପରେ ପରବର୍ତ୍ତୀ ଅବସ୍ଥାରେ ଯଦି ଘରକୁ ଫେରିଲା ପରେ ଯଦି ଆମର ଯୋଉ ମାନେ ବୟସ୍କ ବ୍ୟକ୍ତି ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ବ୍ୟକ୍ତି ଯଦି ଅଧିକ ମାତ୍ରାରେ ସଂକ୍ରମିତ ହୁଅନ୍ତି, ସେମାନଙ୍କ କ୍ଷେତ୍ରରେ ନିଶ୍ଚୟ ରୂପେ।
ବିଲକୁଲ, ସଂକ୍ରମଣ କମୁଛି, କିନ୍ତୁ ୟାର ଭିତରେ ମୃତ୍ୟୁ ସଂଖ୍ୟା ବଢ଼ୁଛି, ୟାକୁ ନେଇ ଟିକେ ଚିନ୍ତା ବଢ଼ୁଛି ଏବଂ ଆଗକୁ ମଧ୍ୟ ଏ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିପାରେ, ଏ ପ୍ରକାର ଅନୁମାନ ଏବେଠାରୁ କରିହେଉଛି। ବହୁତ ବହୁତ ଧନ୍ୟବାଦ। ଡାକ୍ତର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଭାବେ ଆମ ସହିତ ଆଲୋଚନା କରୁଥିଲେ। ରାଜ୍ୟରେ କୋହଳ ହେବ କି କଟକଣା? ଆଜି ଆସିବ ଫେବୃଆରୀ ମାସ ପାଇଁ କୋଭିଡ ଗାଇଡଲାଇନ୍। କ'ଣ ହେବ ରୂପରେଖ? ଖୋଲିବ କି ସ୍କୁଲ କଲେଜ? ଅଧିକ ସମୟ ମାର୍କେଟ ଖୋଲିବାକୁ ଅନୁମତି ମିଳିବ କି? ବର୍ତ୍ତମାନ କୋଭିଡ ସ୍ଥିତି ଦେଖି ମୁକାବିଲା ରଣନୀତି କରିଛନ୍ତି ସରକାର। ଫେବୃଆରୀରେ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରଖିପାରନ୍ତି ସରକାର। ଏବେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ କଟକଣା ଲାଗିଛି। ଫେବୃଆରୀରେ ରାତ୍ରିକାଳୀନ କର୍ଫ୍ୟୁ ସୀମା କମିପାରେ। ଅଧିକ ସମୟ ମାର୍କେଟ ଖୋଲିବାକୁ ଅନୁମତି ଦେଇପାରନ୍ତି ସରକାର। ସେହିପରି ବିବାହ ବ୍ରତଘରରେ 100 ଜଣକୁ ଏବେ ସାମିଲ ଅନୁମତି ରହିଛି। ବାହାଘର ଶୋଭାଯାତ୍ରାରେ ସର୍ବାଧିକ 30 ଜଣ ସାମିଲ ହେଉଛନ୍ତି। ଶୁଦ୍ଧିକ୍ରିୟାରେ 50 ଜଣ ଏକାଠି ହୋଇପାରୁଛନ୍ତି। ଏ ଦିଗରେ ସରକାର କି ପଦକ୍ଷେପ ନେବେ ତାକୁ ଅପେକ୍ଷା। ଜାନୁଆରୀରେ ପ୍ରଦର୍ଶନୀ, ଏକ୍ସପୋ, ଟ୍ରେଡ୍ ଫେୟାର, ମେଳା ଉପରେ ଲାଗିଥିଲା କଟକଣା। 50% କ୍ଷମତା ସହିତ ହୋଟେଲ, ରେଷ୍ଟୁରାଣ୍ଟ, ବାର୍, ଢାବା ରାତି 9ଟା ପର୍ଯ୍ୟନ୍ତ ଖୋଲା ରହୁଛି। 50% କ୍ଷମତା ସହିତ ଚାଲୁଛି ସିନେମା ହଲ୍, ଥିଏଟର। ଏସବୁ କ୍ଷେତ୍ରରେ ସରକାରଙ୍କର ଫେବୃଆରୀ ଗାଇଡଲାଇନ୍ କ'ଣ ରହିବ ତାରି ଉପରେ ସମସ୍ତଙ୍କ ନଜର ରହିଛି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ସୁରତା ମହାପାତ୍ର। ସୁରତା, ଆଶା ତ ରହୁଛି, ଅନୁମାନ କରାଯାଉଛି ଯେ ଅନେକ କ୍ଷେତ୍ରରେ କଟକଣା କୋହଳ ହୋଇପାରେ, କିନ୍ତୁ ସରକାର କେବେ ବି ରିସ୍କ ନେବାକୁ ଚାହିଁବେନି, ଅର୍ଥାତ୍ ସମ୍ପୂର୍ଣ୍ଣ ମୁକୁଳା କରିଦେବେ ନାହିଁ। କଟକଣା କିଛି ରହିବ କିଛି।
ନିହାତି ଭାବରେ ଦେଖନ୍ତୁ, ଆଜି ଆସିପାରେ, ଆସିବ ନିଶ୍ଚିତ ଭାବରେ ଫେବୃଆରୀ ମାସ ପାଇଁ ଗାଇଡଲାଇନ୍। ସରକାର କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। କଟକଣାକୁ କୋହଳ କରାଯାଉଛି ନା ଯେଉଁ କଟକଣା ଅଛି ତାକୁ ବଳବତ୍ତର ରହିବ, ଏହା ଉପରେ ମଧ୍ୟ ସମସ୍ତଙ୍କ ଦୃଷ୍ଟି ରହିଛି। ଯେହେତୁ ଜାନୁଆରୀ ମାସରେ ସବୁବେଳେ ଏକ୍ସପୋ ପଡ଼େ ଏବଂ ତା ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଯାହା ବନ୍ଦ ରହିଛି, ଫେବୃଆରୀ ମାସରେ ତାହା ଖୋଲାଯିବ କି ଏବଂ ମେଳା ସବୁ ହେଇପାରିବ କି, ଏହା ଉପରେ ନଜର ରହିଛି। ତା ସହିତ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ମାନଙ୍କର ବ୍ୟବସାୟ ଯାହା ପ୍ରଭାବିତ ହୋଇଛି, ରାତି 9ଟାରୁ ଯେହେତୁ କର୍ଫ୍ୟୁ ଲାଗୁ ଯାଉଛି ସକାଳ 5ଟା ପର୍ଯ୍ୟନ୍ତ, ତ ସେଇ କର୍ଫ୍ୟୁ ବଳବତ୍ତର ରହିବ ନା ସେଥିରେ କିଛି କୋହଳ କରାଯିବ, ଏହା ଉପରେ ମଧ୍ୟ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ ପକ୍ଷରୁ ଆଗ୍ରହ ପ୍ରକାଶ କରାଯାଇଛି। ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏବଂ ନଜର ମଧ୍ୟ ରହିଛି। ଅନ୍ୟପଟେ ଯଦି ଆମେ ଦେଖିବା, ଓମିକ୍ରନ୍ ସଂଖ୍ୟା ବଢ଼ିଲା ପରେ, କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲା ପରେ ଜାନୁଆରୀ ମାସରେ ହଠାତ୍ କରି ରାଜ୍ୟ ସରକାର ବନ୍ଦ କରିଦେଇଥିଲେ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ। ବର୍ତ୍ତମାନ ଦେଶର ଅନ୍ୟ ରାଜ୍ୟମାନଙ୍କରେ ଯେତେବେଳେ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଖୋଲିଛି, ତ ରାଜ୍ୟର ସ୍ଥିତି କ'ଣ ରହିବ ତା ଉପରେ ମଧ୍ୟ ଅଭିଭାବକମାନଙ୍କ ସହିତ ଶିକ୍ଷକମାନଙ୍କର ମଧ୍ୟ ନଜର ରହିଛି। ଅନ୍ୟପଟେ ଯଦି ଆମେ ଦେଖିବା, ସରକାରୀ ଦପ୍ତରମାନଙ୍କରେ 50% କର୍ମଚାରୀଙ୍କୁ ନେଇକି କାର୍ଯ୍ୟାଳୟମାନ ଚାଲୁଛି, ସେଥିରେ କିଛି ବଢ଼ିପାରିବ କି? ଯଦିଓ 100% ନ ହୋଇପାରେ, 75% କର୍ମଚାରୀଙ୍କୁ ନେଇ ରାଜ୍ୟ ସରକାର ଏହି କଟକଣାକୁ କୋହଳ କରିବେ କି ଏବଂ ଅନୁମତି ଦେବେ କି ଯେ 75% କର୍ମଚାରୀଙ୍କୁ ନେଇକି ସମସ୍ତ କାର୍ଯ୍ୟାଳୟ ଚାଲିବ? ଆଉ ଗୋଟେ ମଧ୍ୟ ଯଦି ଆମେ ଦେଖିବା, ବିଭିନ୍ନ ପ୍ରକାର ଯୋଉ କର୍ଫ୍ୟୁ ଯେତେବେଳେ ଲାଗୁ ରହୁଛି, ରାତି 9ଟାରୁ କର୍ଫ୍ୟୁ ଲାଗୁ ରହୁଛି, ସାଧାରଣ ଜନଜୀବନ ମଧ୍ୟ।
ବିଲକୁଲ ସୁରତା, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରୁଛୁ। ବର୍ତ୍ତମାନ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସରକାର କିଭଳି ଭାବେ ଗାଇଡଲାଇନ୍ ରଖୁଛନ୍ତି ଫେବୃଆରୀ ମାସ ପାଇଁ, ୟାର ଉପରେ ସମସ୍ତଙ୍କର ନଜର ରହିଛି। ତେଜିଲା କେନ୍ଦ୍ର ରାଜ୍ୟ ଘର ବିବାଦ। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ଚିଠି। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ପ୍ରତାପ ଜେନାଙ୍କ ଚିଠି। ଆବାସ ପ୍ଲସ୍ରେ ପୁରା 6,65,000 ହିତାଧିକାରୀଙ୍କ ତଥ୍ୟ ରହୁ। ରାଜ୍ୟ ରୁରାଲ ହାଉସିଂ ପୋର୍ଟାଲରେ 6,65,000 ହିତାଧିକାରୀଙ୍କ ତଥ୍ୟ ରହିଛି। ଫନି ବାତ୍ୟା ପରେ କରାଯାଇଥିବା ପ୍ରତିଶ୍ରୁତି ପାଳନ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ପ୍ରତିଶ୍ରୁତି ଅନୁସାରେ 1,84,000 ସ୍ୱତନ୍ତ୍ର ଘର PMAY ଗ୍ରାମୀଣରେ ମଞ୍ଜୁରୀ କରାଯାଉ। ଆବାସ ପ୍ଲସ୍ ୱିଣ୍ଡୋକୁ ନୂଆ ହିତାଧିକାରୀଙ୍କ ପାଇଁ ଖୋଲାଯାଉ। କର୍ଣ୍ଣାଟକକୁ ଆବାସ ପ୍ଲସ୍ରେ ଜାନୁଆରୀ 13 ତାରିଖର ଅନୁମତି ମିଳିଲା, କିନ୍ତୁ ଓଡ଼ିଶାକୁ ଅନୁମତି ଦିଆଯାଉ ନାହିଁ। ଏହା ଓଡ଼ିଶା ପ୍ରତି ଅନ୍ୟାୟ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
କେବିକେ ଅଞ୍ଚଳରେ ଲୋକଙ୍କୁ ଅଣଦେଖା କରାଯାଉଛି ବୋଲି ଚିଠିରେ ଉଲ୍ଲେଖ ରହିଛି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, କ'ଣ ଏଇ ବିବାଦ, କେନ୍ଦ୍ର ରାଜ୍ୟ ଘର ବିବାଦ, ଏ ବାବଦରେ ଟିକେ ବିସ୍ତୃତ ତଥ୍ୟ ଦିଅନ୍ତୁ ଏବଂ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ଚିଠି କ'ଣ ଲେଖିଛନ୍ତି ପ୍ରତାପ ଜେନା?
ଦେଖନ୍ତୁ, ରାଜ୍ୟର ବରିଷ୍ଠ ମନ୍ତ୍ରୀ ପ୍ରତାପ ଜେନା ଯୋଉ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ଯୋଉ ଚିଠି ଲେଖିଛନ୍ତି, ଏହା ସ୍ପଷ୍ଟ ହଉଛି ଯେ କେନ୍ଦ୍ର ପାଖରେ ଯୋଉ ଉପସ୍ଥାପିତ କରାଯାଇଛି ରାଜ୍ୟ ପକ୍ଷରୁ ଏବଂ କେନ୍ଦ୍ର ସରକାର ଯୋଉ ଫନି ବାତ୍ୟା ପରେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ଏବଂ ଆବାସ ପ୍ଲସ ଯୋଜନାରେ ପ୍ରାୟ 6,65,000 ଯୋଉ ପରିବାର ସେମାନଙ୍କ ତଥ୍ୟ ରହିବା ଦରକାର ଏବଂ ରାଜ୍ୟ ସରକାରଙ୍କୁ ଅନୁମତି ମିଳିବା ଦରକାର ଯେ ତାଙ୍କୁ ଏ ଘର ମିଳିବା ଦରକାର। ଏବଂ ଯଦି ଆପଣ ଦେଖିବେ ଅନ୍ୟ ରାଜ୍ୟ ତୁଳନାରେ ଅନ୍ୟାୟ କରାଯାଇଛି ଓଡ଼ିଶାକୁ, ତାହା ଚିଠିରେ ସ୍ପଷ୍ଟ ହେଇଛି। କର୍ଣ୍ଣାଟକକୁ ଆବାସ ପ୍ଲସ ଯୋଜନାରେ ଜାନୁଆରୀ 13 ତାରିଖରୁ ଅନୁମତି ମିଳିସାରିଛି, କିନ୍ତୁ ଓଡ଼ିଶାକୁ ମିଳିନାହିଁ ଏ ଅନୁମତି। ଏବଂ କେନ୍ଦ୍ର ସରକାର ତୁରନ୍ତ ଏ ଅନୁମତି ଦେବାକୁ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ମନ୍ତ୍ରୀ ପ୍ରତାପ ଜେନା ଏ ଚିଠି ଲେଖିଛନ୍ତି। ଏବଂ ଫନି ବାତ୍ୟା ପରେ ଯୋଉ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ସରକାର, ସେ ପ୍ରତିଶ୍ରୁତିକୁ ପାଳନ କରିବା ଦରକାର ଏବଂ ରାଜ୍ୟର ଯାହା ହକ୍ ସେ ହକ୍ ଦିଆଯିବା ଦରକାର। ଏବଂ କେବିକେ ଅଞ୍ଚଳର ଯୋଉ ଲୋକ ଅଛନ୍ତି ତାଙ୍କୁ ଅଣଦେଖା କରାଯାଉଛି ଏବଂ ଏହା ଓଡ଼ିଶା ପ୍ରତି ଅନ୍ୟାୟ ବୋଲି ମନ୍ତ୍ରୀ ପ୍ରତାପ ଜେନା ତାଙ୍କର ଏ ଚିଠିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି। ତେଣୁ ଆମେ ଆଶା କରିବା ଯେ କେନ୍ଦ୍ର ସରକାର ଏ ଆଶା, ଏ ଯୋଉ ରହିଛି ଓଡ଼ିଶାର ଯୋଉ ଦାବି ରହିଛି ତାକୁ ଗ୍ରହଣ କରିବେ। ଏବଂ ଆପଣ ଯଦି ଦେଖିବେ ଏ ବିବାଦ ଏକ ନୂଆ ବିବାଦ, ଯାହାକି ଘର ବିବାଦ କେନ୍ଦ୍ର ଏବଂ ରାଜ୍ୟ ଭିତରେ, ଏବଂ ରାଜ୍ୟ ସରକାର ଯୋଉ ଦାବି ଜଣାଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା ଏ ସମ୍ପର୍କରେ ଯୋଉ ତଥ୍ୟ ରଖିଛନ୍ତି ଚିଠି ମାଧ୍ୟମରେ, ତେଣୁ ତୁରନ୍ତ କେନ୍ଦ୍ର ସରକାର ତାକୁ ପୂରଣ କରିବା ପାଇଁ ସେଥିରେ ସେ ଦାବି ରଖିଛନ୍ତି। ତେଣୁ କେନ୍ଦ୍ର ସରକାର ୟା ଉପରେ କଣ ପ୍ରତିକ୍ରିୟା ରଖୁଛନ୍ତି ତାହା ତ ଆଗାମୀ ଦିନରେ ଜଣା ପଡିବ। କିନ୍ତୁ ଓଡ଼ିଶାବାସୀଙ୍କର ହକ୍ ବା କେନ୍ଦ୍ର ସରକାର ଫନି ବାତ୍ୟା ପରେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ପାଳନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମନ୍ତ୍ରୀ ପ୍ରତାପ ଜେନା ଏ ଚିଠି କେନ୍ଦ୍ର ମନ୍ତ୍ରୀ ଗିରିରାଜ ସିଂଙ୍କୁ ପ୍ରଦାନ କରିଛନ୍ତି, ଯାହା ଆମେ କଳିଙ୍ଗ ଟିଭି ମାଧ୍ୟମରେ ଦେଖାଉଛେ। ଇଏ ନିଶ୍ଚିତ ରୂପେ ଗୋଟେ ବଡ କଥା ଯେ ରାଜ୍ୟ ଏବଂ କେନ୍ଦ୍ର ଭିତରେ ବିବାଦରେ ସାଧାରଣ ଲୋକ ତାଙ୍କର ହକ୍ ପାଇବାରୁ ବଞ୍ଚିତ ନ ହୁଅନ୍ତୁ।
ବିଲକୁଲ, କେନ୍ଦ୍ର ସରକାର ପ୍ରତିଶ୍ରୁତି ପାଳନ କରିନାହାନ୍ତି ଏବଂ ଫଳସ୍ୱରୂପ ପ୍ରତାପ ଜେନା କେନ୍ଦ୍ର ମନ୍ତ୍ରୀ ଗିରିରାଜ ସିଂଙ୍କୁ ଚିଠି ଲେଖିଛନ୍ତି ଏବଂ ଆଶା କରିବା ତୁରନ୍ତ ଏ ଦିଗରେ ଏକ ସକାରାତ୍ମକ ପଦକ୍ଷେପ କେନ୍ଦ୍ର ତରଫରୁ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ସମ୍ପର୍କିତ ଅପଡେଟ୍ ରଖୁଥିଲେ। ପଞ୍ଚାୟତ ନିର୍ବାଚନରେ ଫ୍ୟାମିଲି ଫାଇଟ୍, ନିର୍ବାଚନୀ ମଇଦାନରେ ସ୍ୱାମୀ ସ୍ତ୍ରୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନାବରା ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ସ୍ୱାମୀ ନବକୃଷ୍ଣ ଦାସ ପ୍ରାର୍ଥୀ ହୋଇଥିବା ବେଳେ ବସ୍ତା ବ୍ଲକର 17 ନମ୍ବର ଜୋନ୍ରେ ବିଜେପି ପକ୍ଷରୁ ଜିଲ୍ଲା ପରିଷଦ ଆସନ ପାଇଁ ଲଢ଼ୁଛନ୍ତି ସ୍ତ୍ରୀ ଗୀତାରାଣୀ ଦାସ। ଘରକୁ ଘର ବୁଲି ନିଜ ନିଜ ସପକ୍ଷରେ ଭୋଟ ଦେବା ପାଇଁ ଭୋଟରଙ୍କୁ ନିବେଦନ କରୁଛନ୍ତି।
ଦୁଇ ଜଣ ଛିଡ଼ା ହେଇଛନ୍ତି। ସବୁ ଜନସେବା ପ୍ରଧାନ ଆମର ଲକ୍ଷ୍ୟ। ଲୋକେ ବହୁତ ପାଉନାହାନ୍ତି, ସରକାରୀ ସବୁ ସାହାଯ୍ୟ ଆସୁଛି କିନ୍ତୁ ଠିକ୍ ସେ ପାଉନାହାନ୍ତି। ଯେଉଁମାନେ ମାନେ ବଡ଼ ବଡ଼ିଆ ହୁଏତ ତାଙ୍କୁ ଦେଇ ଦେଉଛନ୍ତି, କିନ୍ତୁ ଯେଉଁମାନେ ପାଇବାର ହକ୍ ଅଛି ସେମାନେ ବଞ୍ଚିତ ହେଉଛନ୍ତି। ଆଉ ଏମିତି ଲୋକ ସେବା ଟିକେ କରିବା ହେବ ଯାହା।
ମୁଁ ଆଜିର ରାଜନୀତି ନୁହେଁ, ଦୀର୍ଘ 30 ବର୍ଷ ଧରି ଜନସେବାରେ ସମ୍ପୃକ୍ତ ରହିଛି। ଦୁଇଥର ସରପଞ୍ଚ, ଥରେ PS member, ଥରେ ଜିଲ୍ଲା ପରିଷଦ ନିର୍ବାଚିତ ହେଇଛି। ଲୋକଙ୍କର ଭଲ ପାଇବା, ସ୍ନେହ, ସହାନୁଭୂତି, ଅଞ୍ଚଳର ବିକାଶ ଏସବୁକୁ ପାଥେୟ କରି ଲୋକଙ୍କ ଦାବିରେ ମୁଁ ଛିଡ଼ା ହେଇଛି। ଆମେ ସ୍ୱାମୀ ସ୍ତ୍ରୀ, ଯେହେତୁ ଜିଲ୍ଲା ପରିଷଦ ମହିଳା ହେଇଗଲା, ତେଣୁ ମହିଳା ଦୃଷ୍ଟିରୁ ମୋ ସ୍ତ୍ରୀକୁ ମଧ୍ୟ ସେମାନେ ପ୍ରବଳ ଦାବି କଲେ। 7ଟା ପଞ୍ଚାୟତର ପ୍ରମୁଖ ନେତାମାନେ, ଲିଡରମାନେ ବା ଜନସାଧାରଣ ବାଧ୍ୟ ହେଇକି ଆମେ ନିର୍ବାଚନ ଲଢ଼ିଲୁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗ୍ରାମାଞ୍ଚଳରେ ରାଜନୀତି ସରଗରମ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନସ୍ଥ ରଇପୁର ପଞ୍ଚାୟତରେ ନିର୍ବାଚନ ପ୍ରଚାର ଜୋରଦାର ରହିଛି। ଧାମନଗର ବ୍ଲକ ଅଧ୍ୟକ୍ଷଙ୍କ ସହଧର୍ମିଣୀ ଶର୍ମିଷ୍ଠା ବେହେରା ବିଜେଡି ସମର୍ଥିତ ସମିତି ସଭ୍ୟ ଭାବେ ଏବଂ ଜଗଦାନନ୍ଦ ସେଠୀ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନରେ ପ୍ରଚାର କରୁଛନ୍ତି। ସମର୍ଥକଙ୍କ ସହିତ ଗାଁ ଦାଣ୍ଡରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ରଇପୁର ପଞ୍ଚାୟତରେ କିଭଳି ଚାଲିଛି ଭୋଟ ପ୍ରଚାର, ସେ ସମ୍ପର୍କରେ ପ୍ରାର୍ଥୀଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର କୁମାର ସାମଲ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସବୁଠି ବର୍ତ୍ତମାନ ପ୍ରଚାର କାର୍ଯ୍ୟ ଜୋର ଧରିଲାଣି। ତେବେ ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ରଇପୁର ପଞ୍ଚାୟତରେ।
ଏହି ପଞ୍ଚାୟତରେ ଧାମନଗର ବ୍ଲକର ଉପାନ୍ତ ପଞ୍ଚାୟତ ହେଲେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ରହିଛି ଏବଂ ବହୁବିଧ ଉନ୍ନତିମୂଳକ କାର୍ଯ୍ୟକ୍ରମ ମଧ୍ୟ କିଛି ମାତ୍ରାରେ ମଧ୍ୟ ହେଉଛି।
ଆମ ଧାମନଗର ବ୍ଲକର ଯେଉଁ 31ଟା ପଞ୍ଚାୟତ ଅଛି, ସେ 31 ପଞ୍ଚାୟତର ଶେଷ ସୀମା ହେଉଛି ଆମ ରୋହିପୁର ପଞ୍ଚାୟତ। ଇଏ ହେଉଛି ଉପାନ୍ତ ଅଞ୍ଚଳ। ଏଠି ପ୍ରଧାନ ସମସ୍ୟା ହେଉଛି କୃଷି। କାରଣ ଏଠି ସାଧାରଣ ଲୋକ ଯେତିକି ଖଟିକିଆ ମଜୁରିଆ ଅଛନ୍ତି, ମାନେ ସବୁ ପ୍ରକାର ସବୁ ଶ୍ରେଣୀର ଲୋକ ଅଛନ୍ତି, 90% ଲୋକ କୃଷି ଉପରେ ନିର୍ଭର କରନ୍ତି। ତେଣୁ ଆମର ମୁଖ୍ୟ ସମସ୍ୟା ହେଉଛି ପାଣି, ଜଳସେଚନର ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ। ଆମେ ବି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ, ଯାହାର ବ୍ୟକ୍ତିଗତ କାହାର ରେସନ କାର୍ଡ଼ ଖଣ୍ଡେ ହେଇନି, କାହାର ବାର୍ଦ୍ଧକ୍ୟ ଭତ୍ତା ଖଣ୍ଡେ ହେଇନି। ଏସବୁ ଜିନିଷକୁ ଆମେ ନିଜ ଭିତରେ ଫିଲ୍ କରୁଛୁ ଏବଂ ତାକୁ ଆମ ମାଇଣ୍ଡ ଭିତରେ ସେଟଅପ୍ କରି ନେଇଛୁ। ଆଗାମୀ ଭବିଷ୍ୟତରେ ଆମେ ଜିତିକି ଆସିଲେ ତାଙ୍କ ସମସ୍ୟାର ଯେପରି ଆମେ ସମ୍ପୂର୍ଣ୍ଣ ଭାବରେ ସମାଧାନ କରିପାରିବୁ, ଆମେ ଚେଷ୍ଟା କରିବୁ। ଏବଂ ଏଇ ପ୍ରତିଶ୍ରୁତି ମୁଁ ଗାଁ ଯେଉଁ ଡୋର୍ ଟୁ ଡୋର୍ ବୁଲୁଛି, ସମସ୍ତଙ୍କୁ ଏଇ ପ୍ରତିଶ୍ରୁତି ଦେଉଛି।
ପ୍ରଥମତଃ ମୋର ସ୍ୱାମୀ ଶ୍ରୀ ଅଶୋକ କୁମାର ନାୟକ, ସିଏ ଦୁଇ ଥର ପଞ୍ଚାୟତରେ ଅଧ୍ୟକ୍ଷ ଅଛନ୍ତି, ଧାମନଗର ବ୍ଲକର ଅଧ୍ୟକ୍ଷ ଅଛନ୍ତି। ତାଙ୍କ କର୍ମରେ ଅନୁପ୍ରାଣିତ ହୋଇ ମୁଁ ମଧ୍ୟ ଜନସାଧାରଣଙ୍କ ସେବା କରିବି ବୋଲିକି ମୁଁ ସଂକଳ୍ପ କରିଛି। ଏଠାରେ ରଇପୁର ପଞ୍ଚାୟତରେ ପାନୀୟ ଜଳର ଅସୁବିଧା ଅଛି, ଶିକ୍ଷାଗତ ଅସୁବିଧା, ସ୍ୱାସ୍ଥ୍ୟଗତ, ଏଇସବୁ ଦିଗରେ ମୁଁ ଦୃଷ୍ଟି ଦେବି ବୋଲିକି ଆଶା କରୁଛି।
ଆମ ପଞ୍ଚାୟତର ଶିକ୍ଷା ଯେଉଁ 5T ସ୍କୁଲକୁ ଭର୍ତ୍ତି କରାଯାଇଛି ଦୁଇଟା, ଗୋଟେ ହେଉଛି PC high school Kantika ଏବଂ ସେ କାର୍ଯ୍ୟକ୍ରମ ଆମ ଚେୟାରମ୍ୟାନ୍ ଆରମ୍ଭ କରିଛନ୍ତି ଏବଂ ରହିପୁର ଜୟଦୁର୍ଗା ହାଇସ୍କୁଲ ମଧ୍ୟ ତା ଦେହରେ ଭର୍ତ୍ତି କରିବା ପାଇଁ ଆପଣଙ୍କୁ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି। ଏବଂ ଏ ପଞ୍ଚାୟତର ବିଶେଷ କରି ଆମର ଉନ୍ନତି କରିବା ପାଇଁ ଆମେ ଅନୁରୋଧ କରିଥିଲୁ ଆମ ଚେୟାରମ୍ୟାନ୍କୁ ଯେ ତାଙ୍କ ଧର୍ମପତ୍ନୀକୁ ଆମ ପଞ୍ଚାୟତରେ ପ୍ରାର୍ଥୀ କଲେ ସେ ଚେୟାରମ୍ୟାନ୍ ହେବେ ଏବଂ ଆମ ପଞ୍ଚାୟତର ଉନ୍ନତି ହେବ।
ଯେଉଁ ପ୍ରାର୍ଥୀମାନେ ଆସିଛନ୍ତି, ଯାହା ଆମର ସମସ୍ୟା ସବୁ ଅଛି, ସେ ପ୍ରତିଶ୍ରୁତି ଦେଉଛନ୍ତି ଯେ କି ଏହାକୁ ସମାଧାନ କରିବେ। ତା ଆମର ଯେଉଁ ସମିତି ସଭ୍ୟ ବର୍ତ୍ତମାନ ଆମର ଏଠି ଠିଆ ହେଇଛନ୍ତି ଶର୍ମିଷ୍ଠା ବେହେରା, ସେ ତାଙ୍କର ସ୍ୱାମୀ 10 ବର୍ଷ ହେଲା ଚେୟାରମ୍ୟାନ୍ ଅଛନ୍ତି। ସେ ବହୁତ କାର୍ଯ୍ୟ ରହିପୁରର କରିଛନ୍ତି, କିନ୍ତୁ ସମସ୍ତଙ୍କର ଗୋଟେ ସହାନୁଭୂତିରୁ ଏଠି ଆଣିକି ତାଙ୍କ ଧର୍ମପତ୍ନୀକୁ ଆମେ ପ୍ରାର୍ଥୀ କରାଇଛୁ।
ଭଦ୍ରକ ଜିଲ୍ଲା ରୋହିପୁର ଗ୍ରାମରୁ ପଞ୍ଚାୟତରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।
ଆଜିଠୁ ବଢ଼ିବ ରାତ୍ରି ତାପମାତ୍ରା, କମିବ ଶୀତ। ବଙ୍ଗୋପସାଗର ମଧ୍ୟରୁ ପ୍ରବାହିତ ଉଷ୍ମ ଜଳବାଷ୍ପ ପୂର୍ଣ୍ଣ ବାୟୁ ପ୍ରଭାବରେ ରାଜ୍ୟରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ରାତ୍ରି ତାପମାତ୍ରା। ପୁଣି ଆସୁଛି ପଶ୍ଚିମା ଝଡ଼। ଏହାର ପ୍ରଭାବରେ ଆସନ୍ତା 3 ତାରିଖରୁ ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇପାରେ। ଏନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। 4 ଏବଂ 5 ତାରିଖରେ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଏବେ ରାଜ୍ୟରେ ଶୀତ ଲହରୀ ଜାରି ରହିଛି। ଆଜି 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାତ୍ୟା ଆଖିରେ ବାଲେଶ୍ୱର। ବାଲେଶ୍ୱର ଜିଲ୍ଲା ପ୍ରତି 2.5 ବର୍ଷରେ ଗୋଟିଏ ବାତ୍ୟା ମାଡ଼ ବିପଦ ରହୁଛି। ବାତ୍ୟା ସମୟରେ ବାଲେଶ୍ୱରରେ ବର୍ଷା, ପବନ ଏବଂ ସମୁଦ୍ର ପାଣି ଆଗକୁ ମାଡ଼ି ଆସିବାର ବିପଦ ମଧ୍ୟ ସର୍ବାଧିକ ରହୁଥିବା ଆଇଏମ୍ଡି ପକ୍ଷରୁ ପ୍ରକାଶ ପାଇଥିବା କ୍ଲାଇମେଟ୍ ହାଜାର୍ଡ ଭଲନରେବିଲିଟି ଆଟଲାସ୍ ରିପୋର୍ଟରୁ ଜଣାପଡ଼ିଛି। ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ଆଇଏମ୍ଡି ଯେଉଁ ରିପୋର୍ଟ ଜାରି କରିଛି, ସେଥିରେ ବାଲେଶ୍ୱରକୁ ରାଜ୍ୟର ସବୁଠୁ ଅଧିକ ବାତ୍ୟା ପ୍ରବଳ ଜିଲ୍ଲା ଭାବେ ଅଭିହିତ କରିଛି। ଭାରତୀୟ ପାଣିପାଗ ବିଭାଗର ପୁନେସ୍ଥିତ କ୍ଲାଇମେଟ୍ ରିସର୍ଚ୍ଚ ଆଣ୍ଡ ସର୍ଭିସର ବରିଷ୍ଠ ବୈଜ୍ଞାନିକମାନେ 1961 2020 ମଧ୍ୟରେ ଘଟିଥିବା ପାଣିପାଗ ଘଟଣାବଳୀକୁ ଅନୁଧ୍ୟାନ କରି ଏ ରିପୋର୍ଟ ପ୍ରକାଶ କରିଛନ୍ତି। ବାଲେଶ୍ୱରକୁ ପ୍ରତି 2.86 ବର୍ଷରେ ଗୋଟିଏ ବାତ୍ୟା ମାଡ଼ ହେଉଥିବା ବେଳେ କେନ୍ଦ୍ରାପଡ଼ାକୁ 3.75 ବର୍ଷରେ ଗୋଟିଏ ବାତ୍ୟା ବିପଦ ରହୁଛି। ସେହିପରି ପୁରୀ ପ୍ରତି 3.3 ବର୍ଷ ରହିଥିବା ବେଳେ ଗଞ୍ଜାମ ଏବଂ ଭଦ୍ରକ ପାଇଁ ପ୍ରତି 4 ବର୍ଷରେ ଗୋଟିଏ ବାତ୍ୟା ମାଡ଼ ହେବାର ବିପଦ ରହିଛି। ପଶ୍ଚିମବଙ୍ଗର ସୁନ୍ଦରବନକୁ ଦେଶର ବାତ୍ୟା ରାଜଧାନୀ ଭାବେ ଦର୍ଶାଯାଇଛି। 1961 2020 ମଧ୍ୟରେ ବଙ୍ଗୋପସାଗର ଉପକୂଳ ଦେଇ 90ଟି ବାତ୍ୟା ଗତି କରିଛି।
ବର୍ତ୍ତମାନ ଯୋଉ ଆପଣ ଲାଷ୍ଟ 60 ବର୍ଷର ଡାଟା ର ଷ୍ଟାଟିଷ୍ଟିକ୍ସ କହୁଥିଲେ, ଆମର ସବୁ ଡିଷ୍ଟ୍ରିକ୍ଟ, ଆପଣ ଯୋଉ 6ଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହୁଛି, ମୋ ମାନେ ଓପିନିଅନ ଅନୁସାରେ ସବୁ ଡିଷ୍ଟ୍ରିକ୍ଟ ଇକ୍ୱାଲି ଭଲନେରେବଲ। ଆଉ ତାର ଯୋଉ ଆଡଜେସେଣ୍ଟ ଡିଷ୍ଟ୍ରିକ୍ଟ ଅଛନ୍ତି 6ଟି କି 7ଟି, ତେଣୁ 12ଟି 13ଟି ଡିଷ୍ଟ୍ରିକ୍ଟ ଏ ସାଇକ୍ଲୋନ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ବହୁତ ଭଲନେରେବଲ। ଆପଣଙ୍କର କୋଷ୍ଟାଲ ଷ୍ଟର୍ମ ସର୍ଜ କୁହନ୍ତୁ, ସାଇକ୍ଲୋନ ଲ୍ୟାଣ୍ଡଫଲ୍, ତାପରେ ୱିଣ୍ଡ, ରେନଫଲ୍, ଏ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନେ ବେଶୀ ଭନରେବଲ, ତାପର ନେକ୍ସଟ ଯୋଉ ଡିଷ୍ଟ୍ରିକ୍ଟ ମାନେ ବି ଭନରେବଲ। ଜେନେରାଲି କଣ ହୁଏ କି ବେ ଅଫ ବେଙ୍ଗଲରେ ବେଶୀ ବାତ୍ୟା ହୁଏ କମ୍ପେୟାର ଟୁ ଆରବିଆନ ସି। ତେଣୁ ନମ୍ବର ଅଫ ଯଦି ସାଇକ୍ଲୋନ ଦେଖିବେ, ସେ ବେସିକାଲି ବେ ଅଫ ବେଙ୍ଗଲରେ ବେଶୀ ହୁଏ। ଆଉ ତାପରେ ଦିଟା ସିଜନ ଥାଏ, ଗୋଟେ ହେଲା ଆମର pre monsoon April, May, June, ଆଉ ଗୋଟେ ହେଲା ପୋଷ୍ଟ ମନସୁନ ଅକ୍ଟୋବର, ନଭେମ୍ବର। ତେଣୁ ନମ୍ବର ଦେଖିବାକୁ ଗଲେ ସୁନ୍ଦରବନରେ ମ୍ୟାକ୍ସିମମ୍ ଲ୍ୟାଣ୍ଡଫଲ୍ ହେଇପାରିଥାଏ, କିନ୍ତୁ ଆମର ଓଡ଼ିଶା ବି ବହୁତ ତାର ଭନରେବିଲିଟି ଇଏରେ ରହୁଛି। ମେନ୍ କଥା ହଉଛି କଣ କି ବାତ୍ୟାର ବର୍ତ୍ତମାନ ଯୋଉ କ୍ୟାରେକ୍ଟରିଷ୍ଟିକ୍ସ ବହୁତ ଚେଞ୍ଜେସ୍ ହଉଛି, ତେଣୁ ସେଠି ସେଇ ଦିଗରେ ବି ଧ୍ୟାନ ଦବା କଥା। ଇଏ ଆମେ ଓଲ୍ଡ ଡାଟାକୁ ନେଇକି ସେଇ ଅନୁସାରେ ପ୍ରିପାରେସନ କରିବା ଦରକାର ଟୁୱାର୍ଡସ ମିଟିଗେସନ ଆଉ ଟୁୱାର୍ଡସ ରିଜିଲିଏନ୍ସ ଇନଫ୍ରାଷ୍ଟ୍ରକ୍ଚର ଆଉ ପ୍ରେଡିକ୍ସନ, ଏଇ ତିନିଟା ଦିଗରେ କାମ ହବା ଦରକାର।
ସମସ୍ତ ରହିଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.kalingatv.com। ସେହିପରି କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଯୋଡ଼ି ହୋଇପାରିବେ। ରହୁଛୁ, ନମସ୍କାର।